ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଆଜି ସାରା ଭାରତ ବର୍ଷରେ ସ୍ବାମୀତ୍ବ ଯୋଜନାର ଶୁଭାରମ୍ଭ କରାଗଲା ବିଧିବଦ୍ଧ ଭାବରେ ଏବଂ ଆଜି ଓଡ଼ିଶାର ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଉ ସେହି ଅବସରରେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ସ୍ବାମୀତ୍ବ ଯୋଜନା କାର୍ଯ୍ୟକ୍ରମର ଯେଭଳି ଭାବରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଇଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ବାମୀତ୍ବ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ଼ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ଼ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ, ବ୍ୟାଙ୍କରେ ଲୋନ୍ ନେଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇପାରିବ। ପଟ୍ଟା ପାଖରେ ଜମି ଚିହ୍ନଟ କଲା ବେଳକୁ କୌଣସି ଜମି ତାର ପାଇପାରୁନଥିଲା। କିନ୍ତୁ ଏଥିରେ ଡ୍ରୋନ୍ ସର୍ଭେ କରିବା ଦ୍ୱାରା ଏବଂ ଏକୁଟିଆ ନୁହଁ, ଭାରତ ସର୍ବେକ୍ଷଣ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏହାକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ନିକଟରେ ତାହାର ରିପୋର୍ଟ ଦେଲା ପରେ, ଫଟୋ ଦେଲା ପରେ, ମ୍ୟାପ୍ର ୱାନ୍ ଦେଲା ପରେ, ତାପରେ ତାକୁ ସଠିକ୍ ଭାବରେ ତାକୁ ଆକଳନ କରିକିରି ଇଏ ଆପଣଙ୍କର ପ୍ରପର୍ଟି କାର୍ଡ଼ଟି ଦିଆଯାଉଛି। ଏହା କରିବା ଦ୍ୱାରା ଆମ ଓଡ଼ିଶା ଆଉ ଉପକୃତ ହେବ ଏବଂ ବିଶେଷ କରିକିରି ଏଥିରେ ପ୍ରଥମ ଫେଜ୍ରେ ଆମର ଏଥିରେ ପାଞ୍ଚଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା। ଏ ଜିଲ୍ଲା ଉପରେ ପାଖାପାଖି ଆପଣଙ୍କର 3039 ଗୋଟି ଗ୍ରାମରେ ଏ ସର୍ଭେ କାର୍ଯ୍ୟ ଚାଲୁଅଛି ଏବଂ ସେମାନଙ୍କୁ ଯେତେବେଳେ ଏ ପ୍ରପର୍ଟି କାର୍ଡ଼ ମଧ୍ୟ ଯେଉଁ ଦେବା ଆରମ୍ଭ ହେଇଛି, ସେଥିରେ ବିଶେଷ କରିକିରି ରାୟଗଡ଼ା ଜିଲ୍ଲାରେ 242 ଜଣଙ୍କୁ ସ୍ବାମୀତ୍ବ ଯୋଜନା ଅନ୍ତର୍ଗତ ସମ୍ପତ୍ତି ପତ୍ର ବା ପ୍ରପର୍ଟି କାର୍ଡ଼ ଯେଉଁଟା କୁହାଯାଉଛି, ଆଜି ସେମାନଙ୍କୁ ପ୍ରଦାନ କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ଘଟଣା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ବିଶେଷ କରିକି ସାରା ଓଡ଼ିଶାରେ ବି କୁହାଯିବ, ଯେଉଁଠି ଲୋକମାନେ ଇଏ ପ୍ରପର୍ଟି କାର୍ଡ଼ ଯାହା ପାଖରେ ନଥିଲା, ସମ୍ପତ୍ତି ପତ୍ର, କେତେ ହଇରାଣ ହରକତ କରୁଥିଲେ, ଆଜି ଏହା କରିବା ଦ୍ୱାରା, ଇଏ ଯେଉଁ ଆମର କେନ୍ଦ୍ର ସରକାର ୟାକୁ ଲାଗୁ କରାଇବା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ପ୍ରଭୂତ ଉପକାର ପାଇପାରିବେ। ଧନ୍ୟବାଦ।
ଆମେ ପଟ୍ଟା ପାଇଁ ବହୁତ ଖୁସି। ଆଉ ଆମେ ତ ବହୁତ ଦିନ ହେଉଥିଲା ଅପେକ୍ଷାର ଥିଲୁ, ସେ ଅପେକ୍ଷାର ଅନ୍ତ ଏବେ ଘଟିଲା କହିଲେ ଚଳେ। ମୋର ଦାମୋଦର କୁଆଲା, ଗ୍ରାମ ଚଣ୍ଡୀ, ପଞ୍ଚାୟତ ଦୁର୍ଗାପାଡ଼ ଆଉ ବ୍ଲକ ରାୟଗଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା।
କେତେ ବର୍ଷ ହେଲା ଆପ୍ଲାଏ କରିଥିଲ?
ଆମର ଯେମିତି କିଛି ନହେଲେ 5-6 ବର୍ଷ ପୂର୍ବରୁ ଆମେ ଆପ୍ଲାଏ ବି କରିଥିଲୁ, ପାଇନଥିଲୁ, ବଟ୍ ଏବେ ସଫଳ ହେଲା ସବୁ। ଆଉ ଆମର ଅଧିକାରକୁ ଆମେ ହାସଲ କଲୁ ବୋଲି ଆମେ ନିଜକୁ।
ମୋ ନାଁ ହେଉଛି ଏସ୍ ପାଟକା, କଣପେଣ୍ଟା। ମୁଁ ଆଜି ପଟ୍ଟା ପାଇଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ମୋତେ ବହୁତ ବହୁତ ଖୁସି ଲାଗୁଛି।
କେବେ ଆପ୍ଲାଏ କରିଥିଲେ ସାର୍?
ଆପ୍ଲାଏ ମୋର ହେଇଗଲାଣି 7 ବର୍ଷ, 7 ବର୍ଷ ତଳେ ଆପ୍ଲାଏ କରିଥିଲି।
ଆଚ୍ଛା, ହଁ, ଦେଖିଲେ?
ହଁ, ଦେଖିଲେ।
କେତେ ଖୁସି ହେଲା ଆଜ୍ଞା?
ବହୁତ ଖୁସି। ପଟ୍ଟା ପାଇଲି, ପଟ୍ଟାଟିଏ ପାଇଲି। 7 ବର୍ଷ ପୂର୍ବରୁ ମୁଁ ଆପ୍ଲାଏ କରିଥିଲି, ଆଜି ମୁଁ ପାଇଲି।
ଆମେ ଆପ୍ଲାଏ କରିକି ଏଇଟା ରହିଲୁ, ଆଜି ସେ ଫଳର ଆମେ ପାଇଲୁ। ମୁଁ ଜେକେ, ମୁଁ କୁମୁଟପେଟା ଗ୍ରାମ ପଞ୍ଚାୟତରୁ ଆଇଲି, କୁମୁଟପେଟା ଗ୍ରାମ।
ହଁ, କେତେ ଖୁସି ଅଛନ୍ତି?
ମୁଁ ଭଲ ଖୁସି ଅଛି। ଏତେ ଦିନକୁ 15 ଦିନ, 15 ବର୍ଷର ଫଳ ପାଇଲୁ ବୋଲିକରି ଗୋଟେ ଖୁସି ଲାଗିଲା ଆମକୁ ବହୁତ।
ବୋରଲବା, ଆମର ପଞ୍ଚାୟତ କେରଡ଼ା, ମୋର ନାଁ ସାବିତ୍ରୀ, ଆମର ଘର ନାଁ କୁରିଙ୍ଗି। ଆଜି ପଟ୍ଟା ପାଇଲି, ଜମା ପଟ୍ଟା ଆଜି ମିଳିଲା। ଆଜି ତାରିଖ ମୁଁ ଜାଣିବି ନାହିଁ। ବର୍ଷ ବେଳେ ମୁଁ ପାଇଛି ସେଟା।
ଆଚ୍ଛା, କେତେ ଖୁସି ଅଛ?
ଖୁସି ପରେ ବେଶୀ
ମୁଖ୍ୟମନ୍ତ୍ରୀ ଦେଖିଲା, କେମିତି ଲାଗିଲା?
ଖୁସି ଲାଗିଲା।
କଥା ହେଲ ମୁଖ୍ୟମନ୍ତ୍ରୀ ସହିତ?
ହଁ।
କ'ଣ କଥା ହେଲ?
କ'ଣ ବୋଲେ, ଆମର ଏ କଷ୍ଟ ଯାକ ଏ ପଟ୍ଟା ପାଇଁ ଆମକୁ ଦେଉଛୁ କି ନାହିଁ ସାର୍, ଆମକୁ ମିଳିବ କି ନାହିଁ ସାର୍ ବୋଲେ, ଆଜି ମିଳିବ ମା, କିଛି ଅସୁବିଧା ନାହିଁ।
ସାର୍ ମାନେ କହିଥିବାରୁ ଆମେ ଶୁଣିଲୁ।
ମୁଁ ମହିଳା ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ରଜିତା କରଡ଼ା। ଆଜି ଆମେ ବହୁତ ବହୁତ ଖୁସି କି ଆମର ଆଜି ନୂଆ ଗୋଟେ ଯୋଜନାଟା ଲଞ୍ଚ କରାହେଇଛି, ସୋ that ଆମେ ସମସ୍ତେ ବହୁତ ଖୁସି ହେଇଛୁ। ଆଉ ସମସ୍ତ ଗରିବ ଲୋକଙ୍କୁ, ଯେଉଁମାନଙ୍କୁ ପଟ୍ଟା ହେଇନଥିଲା, ସେମାନଙ୍କୁ ଆଜି ଏଇ ପଟ୍ଟା ମିଳୁଛି। ସୋ ଏଥିଲାଗି ବହୁତ ଆମେ ସମସ୍ତେ ଖୁସି ଅଛୁ। ନାଇଁ, ଏବେ ଯାଉଛୁ, ଆମେ ଦେଖା ହେବୁ, କାହିଁକିନା ଆମର ହେଲିପ୍ୟାଡ୍ ପାଖରେ ଅଛି। ସୋ ଆମେ ଯାଉଛୁ।
ଆଚ୍ଛା।
ଘର ଗାଁର। ମୁଁ କୈଳାସ ନାଚିକା କହୁଛି।
ହଁ।
ପଟ୍ଟା ମିଳିବାର ବେଶୀ ଖୁସି ଲାଗୁଛି। ଦେଖା କଲି।
କ'ଣ କଥା ହେଲେ?
କଥା ହେଲେ ସାର୍।
କ'ଣ କହିଲେ?
ସବୁ କହିଲେ।